ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତ ପାପୁଲିରେ ବିବାହ ରେଖା କି ପ୍ରକାର, ତାର କେଉଁ ସ୍ଥାନରେ ଅବସ୍ଥାନ କରେ ଏବଂ ତାର ଆକାର ପ୍ରକାର, ତାର ଗତିବିଧିରୁ ବିବାହ ସମ୍ବନ୍ଧରେ ବ୍ୟକ୍ତିଙ୍କର କି ପ୍ରକାର ଜୀବନରେ ପରିଲକ୍ଷିତ ହୁଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ବିବାହ, ପ୍ରେମ ବିବାହ ଏବଂ ଯେଉଁ arrange marriage and love marriage, ଦୁଇ ପ୍ରକାର ବିବାହ। ବର୍ତ୍ତମାନ ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଆରେଞ୍ଜ ମ୍ୟାରେଜ୍ ମୁଖ୍ୟ ବିଷୟବସ୍ତୁ। ଆରେଞ୍ଜ ମ୍ୟାରେଜରେ କେଉଁ ସ୍ଥାନରେ ରେଖା ଥିଲେ ଆରେଞ୍ଜ ମ୍ୟାରେଜର ଯୋଗ ସମ୍ଭାବନା ବା ଯୋଗ ଦେଖାଯାଏ, ସେ ବିଷୟରେ ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳିର ଏଇ ମୂଳ ପର୍ବକୁ ବୁଧ ପର୍ବତ କୁହାଯାଏ। ଏଇଟା ହେଉଛି ବୁଧ ପର୍ବତ। ବୁଧ ପର୍ବତ, ଏଇ ବୁଧ ପର୍ବତରେ ଏଇ ସ୍ଥାନରେ ହାତ ପାପୁଲିର ଏଇ ସ୍ଥାନରୁ ଏକ ସୂକ୍ଷ୍ମ ରେଖା ସମସ୍ତଙ୍କ ହାତରେ ଦେଖାଯାଏ। କାହା ହାତରେ ଯୋଡ଼େ, କାହା ହାତରେ ତିନୋଟି, ଏସବୁ ଦେଖାଯାଏ। କିନ୍ତୁ ଦେଖନ୍ତୁ, ଏଇଭଳିଆ ତିନୋଟି ରେଖା ଅଛି କି ଗୋଟେ ରେଖା ଅଛି କି ଯୋଡ଼େ ରେଖା ଅଛି, ଯେଉଁ ରେଖା ଆକାର ଲମ୍ବା ଥାଏ ସେଇଗୁଡ଼ିକ ହିଁ ବିବାହ ରେଖା, ଆରେଞ୍ଜ ମ୍ୟାରେଜର ରେଖା। ଯେଉଁ ଗୋଟିକ ଦୀର୍ଘ ଓ ଲମ୍ବା ସବୁଠାରୁ, ସେଇଗୁଡ଼ିକ ହିଁ ବିବାହ ରେଖା। ଆଉ ଅନ୍ୟ ଛୋଟ ରେଖା ଯଦି ତା ପାଖରେ ଥାଏ, ତାହେଲେ ଏସବୁ ହେଉଛି ସାମାନ୍ୟ ପ୍ରେମ ବା କିଛି ଭଲ ପାଇବାର ସଂକେତ, କ୍ଷଣସ୍ଥାୟୀ ଭଲ ପାଇବାର ସଂକେତ ଚିହ୍ନ। ଏଗୁଡ଼ିକ ଛୋଟ ଚିହ୍ନ ଗୁଡ଼ାକ ହେଉଛି କ୍ଷଣସ୍ଥାୟୀ ଭଲ ପାଇବା, ପ୍ରେମ ସମ୍ପର୍କ କ୍ଷଣସ୍ଥାୟୀର ଚିହ୍ନ। ଇଏ ହେଉଛି ଏ ଯେଉଁ ବଡ଼ ରେଖାଟି ଦେଖୁଛନ୍ତି ବୁଧ ପର୍ବତର ଏଇ ସ୍ଥାନରେ, ଏଇଟା ହେଉଛି ସ୍ଥାୟୀ ଓ ଦୀର୍ଘସ୍ଥାୟୀ ଭଲ ବିବାହର ବା ମ୍ୟାରେଜ ଲାଇନର ଚିହ୍ନ ଏଇଟା। ଯଦି ହାତ ପାପୁଲିରେ ଦେଖନ୍ତୁ, ଯଦି ହାତ ପାପୁଲିରେ ଏଇ ବିବାହ ରେଖାରେ ଏକ ସପୋର୍ଟ ରେଖା ଏମିତି ସରୁ ଭାବରେ ଦେଖାଯାଏ, ତାହେଲେ ବୈବାହିକ ଜୀବନରେ, ପାରିବାରିକ ଜୀବନରେ ସୁଖପ୍ରଦ ଓ ସ୍ତ୍ରୀ ସହିତ ଭଲ ବୁଝାମଣା ଓ ପାରିବାରିକ ଜୀବନ ସୁଖ, ଶାନ୍ତି, ପ୍ରେମ ଏଗୁଡ଼ିକ ବଜାୟ ରହେ, ଅର୍ଥାତ୍ ଭଲ ରହେ। ଦେଖନ୍ତୁ, କେତେକ କ୍ଷେତ୍ରରେ ବିବାହ ରେଖା ବୁଧ ପର୍ବତର ଯଦି ମଝି ଅଂଶରେ ଅବସ୍ଥାନ କରିଛି, ତାହେଲେ ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍। ଏଇଟା ହାର୍ଟ ଲାଇନ୍। ହାର୍ଟ ଲାଇନ୍ ଆଉ କନିଷ୍ଠ ଅଙ୍ଗୁଳିର ମୂଳ ପବ, ଏ ଦୁଇଟି ମଝିରେ ଯେଉଁ ରେଖାଟି ଅବସ୍ଥାନ କରିଥାଏ, ଏଇଟା ଯଦି ମଝିରେ ଅବସ୍ଥାନ କରିଛି ତାହେଲେ ମଧ୍ୟ ବୟସରେ ବିବାହ ହେବ। କିନ୍ତୁ ଯଦି ଏଇଟା ହୃଦୟ ରେଖାର ନିକଟବର୍ତ୍ତୀ ଥାଏ, ଏଇଠୁ ଏପର୍ଯ୍ୟନ୍ତ ମାପ କଲେ ଦେଖାଯିବ, ଯଦି ହୃଦୟ ରେଖାର ଏଇଟା ନିକଟବର୍ତ୍ତୀ ଅଧିକା ରହେ ଓ କନିଷ୍ଠ ଅଙ୍ଗୁଳିର ମୂଳ ପବ ଏଇ ରେଖା ଠାରୁ ଅଧିକା, ଏଠି ଅଧିକା ଥାଏ, ଏଠି କମ୍ ଥାଏ, ହୃଦୟ ରେଖାରୁ ବିବାହ ରେଖା ବା ପ୍ରଣୟ ରେଖା ଅତି ନିକଟତର ଥାଏ, ତାହେଲେ କମ୍ ବୟସରେ ବିବାହ ସମ୍ଭାବନା ହୁଏ। ତେଣୁକରି ଏ କ୍ଷେତ୍ରରେ ଶୀଘ୍ର ବିବାହ ଯୋଗ ସୃଷ୍ଟି ହୁଏ। ଦେଖନ୍ତୁ, ଇଏ ହେଉଛି ଅନାମିକା ଆଙ୍ଗୁଳି। ଏଇଟା ହେଉଛି ଅନାମିକା ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି, ଇଏ ହେଉଛି ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିରେ ଇଏ ହେଉଛି ରବି ପର୍ବତ। ରବି ପର୍ବତ, ରବି ପର୍ବତ ଆପଣ ଦେଖିପାରିଥିବେ। ରବି ପର୍ବତ, ରବି ପର୍ବତକୁ ଯଦି ବିବାହ ରେଖା ରବି ପର୍ବତକୁ ଉପରକୁ ଉଠିଥାଏ, ତାହେଲେ ଦେଖୁଛନ୍ତି ବିବାହ ରେଖା ରବି ପର୍ବତକୁ ଉଠିଛି ଉପରକୁ। ଏ କ୍ଷେତ୍ରରେ କ'ଣ ହୁଏ, ଆପଣଙ୍କର ବିବାହ ଏକ ମର୍ଯ୍ୟାଦାପୂର୍ଣ୍ଣ ଓ ଉଚ୍ଚ ପରିବାରରେ ବା ଯଶ ଖ୍ୟାତି ମାନ ସମ୍ମାନ ପୂର୍ବକ ବିବାହ ଓ ଉଚ୍ଚ କୂଳର ଭଲ ସ୍ଥାନରେ ବିବାହ ଯୋଗ ଦେଖାଯାଏ। ଦେଖନ୍ତୁ, ଯଦି ଏ ବିବାହ ରେଖା ରବି କ୍ଷେତ୍ରରେ ଯାଇ ତଳ ହୃଦୟ ରେଖାକୁ କାଟେ, ତାହେଲେ ଦେଖନ୍ତୁ ବିବାହ ରେଖା ହୃଦୟ ରେଖାକୁ ଏଠି କାଟିଛି। ଏ କ୍ଷେତ୍ରରେ ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ଦେଖନ୍ତୁ, ବିବାହ ରେଖା ଯଦି ଏଇଭଳି ଭାବରେ ଫ୍ରକ୍ ଆକାର ଧାରଣ କରେ, ଦୁଇ ଶାଖା ହେଇଯାଏ। ଦେଖୁଛନ୍ତି, ବିବାହ ରେଖା ଦୁଇ ଶାଖାରେ ବିଭକ୍ତ ହେଇଛି। ଦେଖନ୍ତୁ, ବିବାହ ରେଖା ଦୁଇ ଶାଖାରେ ବିଭକ୍ତ ହେଇଛି। ଏ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦି ଏଇଭଳି ଭାବରେ ବିବାହ ରେଖା ଦୁଇ ଶାଖା ଯୁକ୍ତ ହୁଏ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ପାରିବାରିକ ବୁଝାମଣା ଭଲ ରହେ ନାହିଁ, ଅର୍ଥାତ୍ ବିବାହରେ ସ୍ଥିର ହେବା ବିଳମ୍ବ ହୁଏ ଏବଂ ଯଦି ବିବାହ ହୁଏ ତାହେଲେ ତାର ପାରିବାରିକ ବିଶୃଙ୍ଖଳା, ଅଶାନ୍ତି, ସମସ୍ୟା ଲାଗି ରୁହେ। ଏଇଭଳି ଯଦି ବିବାହ ରେଖା ଆକାର ଧାରଣ କରେ। ଦେଖନ୍ତୁ, ଯଦି ବିବାହ ରେଖା ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ବିବାହ ରେଖା ଆସି ଏଇ ମସ୍ତିଷ୍କ ରେଖାକୁ ଏକ କାଟେ, ଏପଟେ ଗୋଟିଏ ଫ୍ରକ୍ ଆକାର ଧାରଣ କରିଛି ବିବାହ ରେଖା, ଗୋଟେ ଉପରକୁ ଯାଇଛି, ଗୋଟେ ଶାଖା ମସ୍ତିଷ୍କ ରେଖା ଓ ହୃଦୟ ରେଖାକୁ କାଟି ନିମ୍ନ ସ୍ଥଳକୁ ଆସିଛି। ଏ କ୍ଷେତ୍ରରେ କ'ଣ ହୁଏ, ବିବାହରେ ସମ୍ବନ୍ଧରେ ବିଚ୍ଛେଦ ସୃଷ୍ଟି ହୁଏ, ଅର୍ଥାତ୍ ପାରିବାରିକ ଜୀବନରେ ବିଶୃଙ୍ଖଳା, ବୈବାହିକ ଜୀବନରେ ବିଶୃଙ୍ଖଳା, ତା ସହିତ ବିଚ୍ଛେଦର ଚିହ୍ନ ଏହା ଦେଖା ଜଣାପଡ଼େ। ଦେଖନ୍ତୁ, ଯଦି ବିବାହ ରେଖାରେ ଏଇଭଳିଆ ଫ୍ରକ୍ ପ୍ରଥମରୁ ଦୀପ ଆକାର ସୃଷ୍ଟି ହେଇଥାଏ, ଦେଖିପାରୁଛନ୍ତି ଏଠି ଗୋଟେ ଦୀପ ଆକାର ସୃଷ୍ଟି ହେଇଛି, ପ୍ରଥମରୁ ଆରମ୍ଭରୁ ଏକ ଦୀପ ଆକାର ସୃଷ୍ଟି ହେଇଛି। ଦେଖନ୍ତୁ ଏଇ ଜାଗାଟା। ଏ କ୍ଷେତ୍ରରେ କ'ଣ ହୁଏ ନା, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କୌଣସି ଚକ୍ରାନ୍ତ କିମ୍ବା ଷଡ଼ଯନ୍ତ୍ରର ଶିକାର ହୋଇ ବିବାହ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ କୌଣସି କୁଚକ୍ରାନ୍ତ, କୌଣସି କୁଷଡ଼ଯନ୍ତ୍ର, ବିଭିନ୍ନ ଉପାୟ ଅବଲମ୍ବନ କରି ବିବାହ ଯୋଗ ସୃଷ୍ଟି ହୁଏ। ଏଇଟା ପ୍ରାୟ ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆପଣମାନେ ବିବାହ ରେଖା ପ୍ରଥମେ ବାମ ହାତର କାଣି ଆଙ୍ଗୁଠିର ବୁଧ ପର୍ବତରେ ଦେଖିବେ। ଯେହେତୁ ବିବାହ ରେଖା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଉଭୟଙ୍କର ବାମ ହାତ ପାପୁଲି ମୁଖ୍ୟ ଭାବରେ ଦେଖିବାକୁ ପଡ଼େ। କାରଣ ବାମ ହାତରୁ ପିଲାବେଳର କଥା ବା 30 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପ୍ରଥମେ ବାମ ହାତ ପାପୁଲି ଦେଖିବେ, ତାପରେ ଡାହାଣ ହାତ ପାପୁଲିରେ ଯଦି ସେଇଭଳିଆ ରେଖା ଥାଏ ତାହେଲେ ନିଶ୍ଚିତ ଶୁଭ ଫଳ ମିଳେ। ଯଦି ଅଶୁଭ ଚିହ୍ନ ଦୁଇ ହାତରେ ପରିଲକ୍ଷିତ ହୁଏ ତାହେଲେ ଅଶୁଭ ଫଳ ନିଶ୍ଚିତ ମିଳେ। ଦେଖନ୍ତୁ, ଯଦି ବିବାହ ରେଖା, ଏଇଟା ତ ଆରେଞ୍ଜ ମ୍ୟାରେଜ୍ ଜାଗା, ଏ ଶୁକ୍ରବଳୟରୁ ଯେକୌଣସି ରେଖା, ଆଡ଼ି ରେଖା ଏଇଭଳି ଭାବରେ ଲାଗିଥାଏ, ଏଗୁଡ଼ିକ ପ୍ରେମ ବିବାହର ଯୋଗ ସୃଷ୍ଟି ହୁଏ। ବିବାହ ରେଖାରେ କୌଣସି ଯଦି ଦୀପ ଚିହ୍ନ ଦେଖାଯାଏ ଏଇଭଳିଆ ଭାବରେ, ଦେଖୁଛନ୍ତି ଦୀପ ଚିହ୍ନ ଦେଖାଯାଏ, ତାହେଲେ ବିବାହ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ଓ ସମସ୍ୟା ସୃଷ୍ଟି ହୁଏ। ବିବାହ ଶୀଘ୍ର ହୁଏନି, ତାର ବୟସ ଅନୁପାତରେ ମଧ୍ୟ ବିବାହ ହୁଏନି। ଯଦି ବିବାହ ରେଖା ଏଇଭଳି ଭାବରେ କ୍ରସ୍ ଚିହ୍ନ ଯୁକ୍ତ ହେଇଥାଏ ମଧ୍ୟ, ଦେଖନ୍ତୁ ବିବାହ ରେଖା ଏଭଳି କ୍ରସ୍ ଚିହ୍ନ ଯୁକ୍ତ ହୋଇଥାଏ, ଯଦି ଏମିତି ହେଇଥାଏ ଫ୍ରକ୍ ଆକାର ଦାଗ ଦାଗ ହୋଇଥାଏ, ଏ କ୍ଷେତ୍ରରେ ମଧ୍ୟ ବିବାହ କ୍ଷେତ୍ରରେ ଅଶୁଭ ଫଳ ମିଳେ। କେତେକ ବ୍ୟକ୍ତି ପ୍ରଶ୍ନ ପଚାରନ୍ତି ଯେ ବ୍ରହ୍ମଚାରୀ, ସନ୍ନ୍ୟାସୀ ଏମାନଙ୍କ କ୍ଷେତ୍ରରେ ତାହେଲେ ବିବାହ ରେଖା ଥାଇକିରି ମଧ୍ୟ ବିବାହ ହୁଏ ନାହିଁ ତାଙ୍କର। ପାଶ୍ଚାତ୍ୟ ଦେଶର ବିଶିଷ୍ଟ ହସ୍ତରେଖାବିତମାନଙ୍କର ମତାମତ ଯେ ଏଇ ଯେଉଁ ବିବାହ ରେଖା ହାତରେ ଦେଖାଯାଏ, ଇଏ ହେଉଛି ଆମର ହିନ୍ଦୁ ଶାସ୍ତ୍ର ମତରେ ଇଏ ହେଉଛି ବିବାହ ରେଖା। ପାଶ୍ଚାତ୍ୟ ବିଶିଷ୍ଟ ହସ୍ତରେଖାବିତମାନଙ୍କର ତାଙ୍କର ମତାମତ ଅନୁସାରେ ଇଏ ହେଉଛି ଯେ ଜୀବନକୁ ଗଭୀର ଭାବେ ପ୍ରଭାବିତ କରୁଥିବା ବ୍ୟକ୍ତିଙ୍କର ଇଏ ହେଉଛି ଲକ୍ଷଣ। ତୁମ ଜୀବନରେ ଗଭୀର ପ୍ରଭାବିତ ପଡ଼ୁଥିବା ବ୍ୟକ୍ତିର ଏଇଭଳି ଲକ୍ଷଣ ଏ ହସ୍ତରେଖାରୁ ଜଣାପଡ଼େ। ଯେହେତୁ ଆମର ହିନ୍ଦୁ ଶାସ୍ତ୍ରୀୟ ମତ ଅନୁସାରେ ହସ୍ତରେଖାରେ ଏଇଟା ବିବାହ ରେଖା ବୋଲି ଧରାଯାଇଛି। ଦେଖନ୍ତୁ, ବିବାହ ରେଖା କେତେକ କ୍ଷେତ୍ରରେ ବିବାହ ରେଖା ଦେଖିବେ ଏଇଭଳି ଭାବରେ ତଳକୁ ନିମ୍ନଗାମୀ ଯାଇଥାଏ। ଏ କ୍ଷେତ୍ରରେ ବିବାହ ଡିଭୋର୍ସ ଆକାର ଡିଭୋର୍ସ ହୁଏ ଓ ପାରିବାରିକ ବିଶୃଙ୍ଖଳା ଏଇଟା ଦୀର୍ଘସ୍ଥାୟୀ ଭାବରେ ଘଟେ। ବିବାହ ରେଖା ଯେତେ ଉଚ୍ଚକୁ ଗତି କରେ, ଯେକୌଣସି ଜାଗାକୁ ଉଚ୍ଚକୁ ଯଦି ବକ୍ର ଆକାରରେ ଗତି କରିଥାଏ, ସେ କ୍ଷେତ୍ରରେ ବିବାହ କ୍ଷେତ୍ରରେ ଶୁଭ ଫଳ ମିଳେ। ଯଦି ବିବାହ ରେଖା ନିମ୍ନଗାମୀ ହୁଏ, ତାହେଲେ ନିମ୍ନଗାମୀ ହେଇ ଯେବେ ହୃଦୟ ରେଖାକୁ ଇଏ କାଟେ ବାରମ୍ବାର ବା କାଟିଥାଏ, ତାହେଲେ ଏ କ୍ଷେତ୍ରରେ ବ୍ୟକ୍ତିବିଶେଷ ଅଶୁଭ ଫଳ ମିଳେ। ବିବାହ କ୍ଷେତ୍ରରେ ହେଉ ବା କୌଣସି ପ୍ରକାର ଭଲ ପାଇବା କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ବିଫଳତା ମିଳେ। ଯଦି ହୃଦୟ ବିବାହ ରେଖା ଏଇଭଳିଆ ଥାଇ, ଏଇଟା ହେଉଛି ହୃଦୟ ରେଖା। ଦେଖନ୍ତୁ, କନିଷ୍ଠ ଆଙ୍ଗୁଳି ମୂଳ ପବ ତଳୁ ଏଇଟା ହୃଦୟ ରେଖା ଯାଇଛି। ହୃଦୟ ରେଖାର ଆରମ୍ଭରୁ ଯଦି ଗୋଟେ କ୍ରସ୍ ଚିହ୍ନ ଥାଏ ଓ ଏଇଟା ଗୋଟେ ଫ୍ରକ୍ ଆକାର ଧାରଣ କରିଥାଏ, ଦେଖିପାରୁଛନ୍ତି? ତାହେଲେ ଏ କ୍ଷେତ୍ରରେ ବିବାହ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳାର ସମ୍ଭାବନା ଦେଖାଯାଏ। ବିବାହ କ୍ଷେତ୍ରରେ ବିଶୃଙ୍ଖଳା ଓ ବିବାହ ବହୁ ବିଳମ୍ବରେ ହୁଏ ଏବଂ ବିବାହ ହେଇସାରିଲା ପରେ ମଧ୍ୟ ପାରିବାରିକ ବିଶୃଙ୍ଖଳାର ଚିହ୍ନ ଏଇଭଳି ଭାବରେ ଯଦି ହୃଦୟ ରେଖାରେ କ୍ରସ୍ ଚିହ୍ନ ଥାଏ ଓ ବିବାହ ରେଖା ଦ୍ୱିଶାଖା ଯୁକ୍ତ ହୋଇଥାଏ, ତାହେଲେ ଏ କ୍ଷେତ୍ରରେ ବିବାହ ସମ୍ବନ୍ଧୀୟ ଖରାପ ଫଳ ବ୍ୟକ୍ତିଙ୍କୁ ମିଳେ। ବିବାହ ରେଖା ସବୁବେଳେ ହାତ ପାପୁଲିର ବାମ ହାତ ଓ ଡାହାଣ ହାତ ପାପୁଲିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦେଖାଯାଏ। କାହାର ହାତରେ ଦୁଇଟା, କାହା ହାତରେ ତିନୋଟି, କାହା ହାତରେ ଗୋଟେ ଥାଏ। ଏ କ୍ଷେତ୍ରରେ କ'ଣ କରାଯିବ? ଯେଉଁ ବିବାହ ରେଖାଟି, ଯେଉଁ ରେଖାଟି ଲମ୍ବା ଅଧିକା ହେଇଥିବ, ସେଇ ରେଖାଟି ହେଉଛି ବିବାହ ରେଖା। ଏଗୁଡ଼ିକ ହେଉଛି କ୍ଷଣସ୍ଥାୟୀ ପ୍ରେମ ବା କୌଣସି ପ୍ରଣୟର ରେଖା ବୋଲି ଜାଣିପାରିଲେ ଯେ ବିବାହ ରେଖା ହାତରେ ତାହାର ଉପସ୍ଥିତି ଓ ତାହାର ଗତିବିଧି, ତାର କି ପ୍ରକାର ସ୍ଥାନକୁ ଗତି କଲେ କି ପ୍ରକାର ବ୍ୟକ୍ତିରେ ଜୀବନରେ ଫଳାଫଳ ମିଳେ। ତେଣୁକରି ଆପଣମାନେ ଭିଡ଼ିଓଟିକି ଭଲ ଭାବରେ ବୁଝିଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ ଓ ଆପଣଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ବିବାହ ସମ୍ବନ୍ଧୀୟ ବହୁତ ସମସ୍ୟା ଅଛି, ଯେମିତି ପାରିବାରିକ ବିଶୃଙ୍ଖଳା, ବିବାହ ହେବାରେ ବିଳମ୍ବ। ତା ଉପରେ ନିଶ୍ଚିତ ଭାବରେ ଆପଣ ପ୍ରତିକାର କଲେ ତାର ସୁଫଳ ମିଳେ। ବିବାହ ପାଇଁ ପ୍ରତିକାର ଆପଣ କି ପ୍ରକାର ପ୍ରତିକାର କଲେ ଶୀଘ୍ର ବିବାହ ହେବ, କେଉଁମାନଙ୍କର ବିବାହ ଜାତକରେ ବିଳମ୍ବରେ ଅଛି ସେମାନଙ୍କର ପ୍ରତିକାର କଲେ କି ପ୍ରକାର ଫଳ ମିଳେ। ତେଣୁକରି ଆପଣମାନେ ନିଶ୍ଚିତ ମା ତ୍ରିପୁର ସୁନ୍ଦରୀଙ୍କର ଉପାସନା କରନ୍ତୁ। ମା ତ୍ରିପୁର ସୁନ୍ଦରୀଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ। ପୁରୁଷଙ୍କ ପକ୍ଷରେ ହେଉ କିମ୍ବା ସ୍ତ୍ରୀଙ୍କ ପକ୍ଷରେ ହେଉ, ଯଦି ମା ତ୍ରିପୁରା ସୁନ୍ଦରୀ ବା ମା ଷୋଡ଼ଶୀଙ୍କର ସ୍ତୁତି ପାଠ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ଶୁଭଫଳ ଓ ଶୀଘ୍ର ବିବାହ ଯୋଗ ସୃଷ୍ଟି ହେବ।